ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଏବେ ବି କୁହୁଡ଼ି ଭଲସେ କ୍ଲିୟର୍ ହେଇନି, ଆସିକି 8:30 ଓଭର୍ ହେଇଗଲାଣି, ବଟ୍ ତଥାପି କୁହୁଡ଼ି ଛାଡ଼ି ହିଁ ନାହିଁ। ଇଏ ମୁଁ କରିଦେଲି ଏବେ ଚୁଡ଼ା ଉପମା। ଏଥିରେ ଟିକେ ଏବେ ଲେମ୍ବୁ ଚିପୁଡ଼ି ଦେବା। ଚୁଡ଼ା ଉପମା ପୁରା ରେଡ଼ି, ମସ୍ତ ଦେଖାଯାଉଛି ନା? ଏବେ ବୋଉ ଖାଇବାକୁ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଆସିକି 9:30 ହେଇଗଲାଣି ଆଣ୍ଡ ଏ ପର୍ଯ୍ୟନ୍ତ କୁହୁଡ଼ି ଜମା ବି ଯାଇନି। କୁହୁଡ଼ି କେତେ ଜୋରେ ବି ପଡ଼ୁଛି, ପୁରା ବର୍ଷା ଭଳିଆ ଝରୁଛି, ତଥାପି କୁହୁଡ଼ି କମି ହିଁ ନାହିଁ। ଏଇଠୁ ଏତିକି ବି ଦେଖାଯାଉନି। ଚାଲ ଚାଲ, ବୁଟ ପିନ୍ଧୁ। ସରିଲା ତମର? ତ ସାଙ୍ଗମାନେ, ମୁଁ ଏବେ ହେଇଗଲି ପୁରାପୁରି ରେଡ଼ି। ଏବେ ମୁଁ ଯାଉଛି ମୋ କର୍ମସ୍ଥଳୀକି, ଆସିଲେ ଦେଖାହେବା। ଆଣ୍ଡ ହଁ, ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ କି ରୋଷେଇବାସ କ'ଣ ହେଲା ନା ନାହିଁ, କିଛି ତ ଦେଖା ହେଲାନି। ଆକ୍ଚୁଆଲି ଆଜି ଘରେ ରୋଷେଇ ବନ୍ଦ। କ'ଣ ପାଇଁ ବନ୍ଦ, ଆପଣମାନଙ୍କୁ ଆଗକୁ ଜଣାପଡ଼ିବ। ଏବେ ମୁଁ ଚାଲିଲି ମୋ କର୍ମସ୍ଥଳୀକି, ଆସିଲେ ଦେଖାହେବ। ବାଏ। ହ୍ୟାଲୋ ସାଙ୍ଗମାନେ, ତ ନିଜ କର୍ମକ୍ଷେତ୍ରରୁ ଫେରସ୍ତ ମୁଁ ପଳେଇ ଆସିଛି। ଭାରି ହାଲିଆ, ଚାଲି ଚାଲି ଯାଇକି ଚାଲି ଚାଲି ଆସିକି। ଓଃ, ଖରା ବି ହେଲାଣି। ସକାଳେ ଜୋର କୁହୁଡ଼ି ପଡ଼ିଥିଲା, ତ ପ୍ରବଳ ଜୋର ଖରା ହେଉଛି। ଆମ ଘରେ କିଛି ରୋଷେଇ ବି ହେଇନି ଆଜି। ଆକ୍ଚୁଆଲି ଆଜି ଜଣଙ୍କର ଭୋଜି ଅଛି, ତ ସେଥିପାଇଁ ଆମର ରୋଷେଇ ହେଇନି। କାରଣ ମାନେ କ'ଣ, ଗାଁ ଗହଳିରେ ଏମିତି ମାନେ କ'ଣ, ଯିବେ ଖାଇବେ ଘରକୁ, ମାନେ କ'ଣ କହିବି, ଘରକୁ ବି ନେଇକି ଆସନ୍ତି। ତ ଘର ପାଇଁ ପାର୍ସଲ୍ ଥାଏ। ପୁରୁଷମାନେ ଯାଆନ୍ତି ଖାଇବାକୁ, ସ୍ତ୍ରୀ ଲୋକଙ୍କ ପାଇଁ ଏମିତିରେ ତ ଆମ ଘରେ ଯେଉଁ ଲୋକ, ଆମର ମାତ୍ର 3 ଜଣଟି ମେମ୍ବର। ତାପରେ ବି ଯାହାର ହେଉଛି ସେ ବି ମାନେ କ'ଣ ପାଖ ଆଖ ଲୋକ, ତ ସେଥିପାଇଁ ତ ଭୋଜି ଘରକୁ ଆସିବ। ବଟ୍ ମୁଁ ଏବେ କରିବି କ'ଣ? ଆସିକି 1 ବାଜିଗଲାଣି, ଭୋକ ପ୍ରବଳ ଜୋର ଲାଗିଲାଣି, ଖାଇବି କ'ଣ? ଆଉ ଦେଖିବି କ'ଣ ଅଛି କ'ଣ ଅଛି, ନହେଲେ କ'ଣ ଟିକେ କରିକି ଖାଇବା। ଆଉ ଭୋକ ତ ଲାଗିଲାଣି, ନହେଲେ ସାଲାଡ଼ ଫାଲାଡ଼ କରିକି ଖାଇଦେବା। ଚାଲନ୍ତୁ ଦେଖିବା କ'ଣ ଅଛି। ଇଏ ହେଲା ମୋର ଲଞ୍ଚ। ସକାଳର ଚୁଡ଼ା ଉପମା ଥିଲା, ଯାହାକୁ ଆପଣମାନେ ପୋହା ବି କହିପାରନ୍ତି। ତ ଆଣ୍ଡ ଇଏ କିଛି କାକୁଡ଼ି ଆଣ୍ଡ ଟମାଟୋ ସାଲାଡ଼ ପାଇଁ। ତ ଏତିକି ହେଲା ଆଜିର ମୋ ଲଞ୍ଚ। ତ ଯେହେତୁ କିଛି ରୋଷେଇବାସ ହେଇନି, ଭୋଜି ଆସିବ, ସେମାନେ ଖାଇବେ, ତ ମୋ ପାଇଁ କିଛି ନାହିଁ। ମୁଁ ଆକୁ ହିଁ ଖାଇକି ଆଜି ରହିଯିବି ଲଞ୍ଚରେ, ଆଉ ଯାହା ଆସିବ ତାକୁ ଡିନରରେ ଖାଇବି। ଠିକ୍ ଅଛି, ତ ଆକୁ ହିଁ ଆଜି ମୋ ଲଞ୍ଚ।
ଅଣ୍ଡା ବୋଉ ଆଣିକି ଆସିଛନ୍ତି ଭୋଜିରୁ ମାଛ ବେସର। ବାସ୍ନା ବାସ୍ନା କ'ଣ କହିବି, ଖାଇବାକୁ ବହୁତ ମନ ହେଉଛି କିନ୍ତୁ ଖାଇପାରୁନି। ଦେଖିଲେ ମାଛ ପିସ୍, ଓଫ, ଯେଉଁ ଟେଷ୍ଟ କାହିଁ କହୁଛ। ତା ସହିତ ଆହୁରି ବି ଅଛି ଉଷୁନା ଭାତକୁ କ୍ଷୀରି ଅଛି, ଭିତରେ ଅଛି, ଆଉ ଦେଖେଇ ପାରିବିନି। ବୋଉ ଅଲରେଡ଼ି ଖାଇସାରିଲେଣି। ଆଉ ଇଏ ହେଲା ଆମର କ୍ଷୀରି। କ୍ଷୀରି ପୁରା ବର୍ତ୍ତିକି ଅଛି, କେହି ଖାଇନାହାନ୍ତି।
ଆସିଲା ବେଳକୁ ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି ଯେତେବେଳେ ବେସର ଫେସର ଖୋଲା ହେଲା, କାରଣ ବୋଉ ଆଜି ପୁରା ଡେରିରେ ଆସିଲେ, ତାଙ୍କୁ ଭୋକ ଲାଗିଯାଉଥିଲା। ତ ସେଥିପାଇଁ ମୁଁ ଖାଇବାକୁ ଆଗ ତାଙ୍କୁ ଦେଇଦେଲି। ଆକ୍ଚୁଆଲି ଗାଁକୁ ଆସିଛି ରଥ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି କି ରଥ ପ୍ରତି ପଞ୍ଚାୟତରେ ଗଡ଼ିବ। ଯେଉଁ ଚାଉଳ ଆଉ ଗୁଆ ନେବାକୁ ଆସୁଛନ୍ତି, ଯେଉଁ ଆପଣମାନେ ତ ଜାଣିଥିବେ, ଟିଭିରେ ବି ଦେଉଛି କି ଜଗନ୍ନାଥଙ୍କ ଯେଉଁ ଚାରି ପାର୍ଶ୍ୱ କିପରି ମାନେ ଯାହା ଥିଲା ତାକୁ ଯେଉଁ ପୁରା ଆହୁରି କିଛି ପରିଷ୍କାର କରାହେଇଛି। ଆଜି ମୁଁ ଯଦି ଭୁଲ ଥିବି, ଆପଣମାନେ ଟିକେ କରେକ୍ଟ କରିଦେବେ ମୋତେ, ଆପଣ ବୁଝିଯିବେ ପ୍ଲିଜ୍। ତ ସେସବୁ ହେଇଛି, ତ ସେଥିପାଇଁ ରଥ କରୁଛି। ଆଜି ଆମ ଗାଁକୁ ଆସିଛି ରଥ, ସେଥିପାଇଁ ବୋଉ ସେଇଠି ଥିଲେ ଆଣ୍ଡ ପୁରା ପଞ୍ଚାୟତର ଅଙ୍ଗନବାଡ଼ି ୱାର୍କର ସମସ୍ତେ ସେଇଠି ଥିଲେ। ତ ରଥ ଆସିଲା ପରେ ମୁଁ ଦେଖେଇବି ଭାବୁଛି, ଦେଖାଯାଉ କେତେବେଳକୁ ଆସୁଛନ୍ତି, ବହୁତ ଡେରି ହେଇଗଲାଣି।
ବୋଉ ଆମର ରେଡ଼ି ସେଡ଼ି ହେଇକି ଯାଉଛନ୍ତି। କ'ଣ ବୋଉ, ଝିଆରୀ ଜ୍ୱାଇଁ ଦେଖିବାକୁ ଯାଉଛ ନା? ଝିଆରୀ ଜ୍ୱାଇଁ। ବୋଉ ଆମର ରେଡ଼ି ସେଡ଼ି ହେଇକି ବାହାରିଛନ୍ତି ଝିଆରୀ ଜ୍ୱାଇଁ ଦେଖିବାକୁ। କେଉଁ ଝିଆରୀଙ୍କ ପାଇଁ ଜ୍ୱାଇଁ ଦେଖାହବ, ସେଇଟା ରହିଲା ସସ୍ପେନ୍ସ। ଯଦି ହେଇଗଲା ତାହେଲେ କୁହାହବ, ଯଦି ନହେଲା ନାହିଁ। ଆଉ ବୋଉ ଚାଲିଗଲେ ତାଙ୍କ ଝିଆରୀ ଜ୍ୱାଇଁକି ଦେଖିବାକୁ। ପସନ୍ଦ ପସନ୍ଦ ହବ ଯଦି, I Hope ପ୍ରଭୁ ପସନ୍ଦ ହେଇଯାଉ, ମାନେ ସବୁ ଠିକ୍ଠାକ୍ ହେଇଯାଉ, ଭଲରେ ଭଲ ହେଇଯାଉ ବାହାଘର। ନଣନ୍ଦେଇ ଦେଖିବି, ନଣନ୍ଦେଇ। ତ ଯଦି ଭଲରେ ଭଲରେ ବାହାଘରଟା ହେଇ ମାନେ ଠିକ୍ଠାକ୍ ହେଇଗଲା, ସବୁ ହେଲା, ତାହେଲେ ଆପଣମାନଙ୍କୁ ମୁଁ କହିବି କିଏ ସେ ମହିୟସୀ ମହିଳା ଯାହାଙ୍କର ବିବାହ ଉତ୍ସବ ପାଳନ କରାଯିବ, ଆଣ୍ଡ କିଏ ସେ ଲକି ପର୍ସନ୍ ଯିଏ ଆମ ମହିୟସୀ ମହିଳାଙ୍କୁ ବାହା ହେବେ, ବିବାହ କରିବେ। ଆଚ୍ଛା, ଠିକ୍ ଅଛି, ହେଲା। ତ ଯଦି ହେଇଗଲା ଭଲ କଥା, ନହେଲା ନାହିଁ ଆହୁରି ଭଲ କଥା, ଆଉ କିଛି ନାହିଁ। ଠିକ୍ ଅଛି, ବୋଉ ଚାଲିଗଲେ ଦେଖା କରିବାକୁ। ଆମେ ବାସ୍ ଟିକେ କ'ଣ ଚାହିଁକି ବସିବା କି ରଥ କେତେବେଳକୁ ଆସିବ। ଜମା ଆସୁନାହାନ୍ତି, ଆଜି ଆସିବ କାଲି ଆସିବ ଭଗବାନ ଜାଣନ୍ତି। ହଉ।
ତ ଫାଇନାଲି ଅପେକ୍ଷାର ଅନ୍ତ ହେଲା ଆଣ୍ଡ ରଥ ଗଡ଼ି ଗଡ଼ି ଆମ ଦ୍ୱାରା ଆସି ଲାଗିଲେ। ତ ଏଇଟା ରଥ ତ ନୁହଁ, ଡାଲା ଅଟୋ। ତ I don't know ଏଇଟା କେତେ ପୁଣ୍ୟ କେତେ ପାପରେ ଯାଉଛି। ମୋ ହିସାବରେ ତ ଏମିତି ଭାବରେ ଭଗବାନଙ୍କୁ ନେଇକି, ଯିଏ ଜଗତର ନାଥ, ତାଙ୍କୁ ଏମିତି ଗୋଟେ ଗାଡ଼ିରେ ଏମିତି ବସେଇକି ଏମିତି ବୁଲେଇବା, I don't know କି ମୋତେ ତ ଠିକ୍ ଲାଗୁନି। ଆପଣ ନିଜ ନିଜ ମତ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଣ୍ଡ ଏମିତି ଭିକ୍ଷାବୃତ୍ତି କରିବା, I don't know, ଠିକ୍ ମୋତେ କାହିଁ ଲାଗିଲାନି, ସେଥିପାଇଁ କହିଲି। It's okay.
ମାନେ ତ ଇଭିନିଂ ୱାର୍କଆଉଟ୍ ବି ମୋର ସରିଗଲା। ବାପରେ, ଏଇ ଟାଇମ୍ରେ ମୁଁ ଜୁମ୍ବା ଟିକେ କଲି। ଆଣ୍ଡ ପଛଆଡ଼େ ଦେଖନ୍ତୁ, ମୋ ପୁଅ ତ ସାଇକେଲ ଚଲେଇବାରେ ବ୍ୟସ୍ତ ହେଲା। ଚଲେଇ ତ ଜଣା ନାହିଁ, ନୂଆ ନୂଆ ଶିଖୁଛି। ପଣ୍ଡା ମୁଁ କହିଲି ଟିକେ ନେଇଯାଅ ତାକୁ ବାହାରେ ଟିକେ ଚଲେଇକି ଆଣିଦିଅ। ଚଲେଇବାକୁ ତାକୁ ସମୟ ହେଉନି, କାରଣ ଘରେ କିଏ ରହୁନା ତାକୁ ଏଇ ଜିନିଷ ଶିଖେଇବାକୁ। ବଟ୍ ସେ ନେଲେନି, କହିଛନ୍ତି ମୁଁ ଆସିଲେ ତାକୁ ନେବି। ଆସିଲେ କେତେବେଳକୁ ଆସିବେ? ଯାଇଛନ୍ତି କ୍ଷୀର ପାଇଁ, ଆଜି କ୍ଷୀରଟା ଆସିନି। କେତେବେଳକୁ ଆସିବେ ତାକୁ ନେବେ, ଟିକେ ବାହାରକୁ ବୁଲେଇକି ନେଇ ଆସିବେ, ସେଟା ଚଲେଇବ, ଟିକେ ଶିଖିବ। ମୋ ୱାର୍କଆଉଟ୍ ସରିଲା, ଭୋକ ଟିକେ ଲାଗିଲାଣି, ଯିବା ଖାଇବା। ବଟ୍ ରାତିରେ ବି ସେମ୍ ବେସର ହିଁ। ଆଣ୍ଡ ସାଙ୍ଗମାନେ, ଆଜି ଏମିତି ୟୁଜୁଆଲି ଆଜି କିଛି ସ୍ପେଶାଲ୍ ନଥିଲା, ଯାହା ଥିଲା ଏଇଆ ଥିଲା। ତ ସାଙ୍ଗମାନେ, ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନେବେ ଆଣ୍ଡ ପ୍ଲିଜ୍ କମେଣ୍ଟ କରିବେ। Thank you. ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।